ପୁଣି ଫେରିଲା କରୋନା। ରାଜ୍ୟରେ ପ୍ରଥମ ସଂକ୍ରମିତ ଚିହ୍ନଟ ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ପ୍ରସ୍ତୁତ ରହିବାକୁ ସବୁ ମେଡିକାଲକୁ ନିର୍ଦ୍ଦେଶ। ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ପରୀକ୍ଷା ପରେ ସ୍ପଷ୍ଟ ହେବ କୋଭିଡ ପ୍ରଜାତି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଭୟଭୀତ ନ ହୋଇ ଗାଇଡଲାଇନ୍ ମାନିବାକୁ ଅପିଲ। ଷ୍ଟାର ହୋଟେଲରେ ଖାଦ୍ୟ ବଦଳରେ ବିକ୍ରି ହେଉଛି ବିଷ। ବାଲେଶ୍ୱରରେ ଖାଦ୍ୟ ସୁରକ୍ଷା ବିଭାଗ ଓ ମ୍ୟୁନିସିପାଲିଟିର ମିଳିତ ଚଢ଼ାଉ। ଜବତ ହେଲା ବିପୁଳ ବାସି ଖାଦ୍ୟ ସାଙ୍ଗକୁ ଏକ୍ସପାୟରି ସାମଗ୍ରୀ। ଚଢ଼ା ଦର ନେଇ ଲୋକଙ୍କୁ ଠକୁଥିଲେ ହୋଟେଲ ମାଲିକ। ନ ସୁଧୁରିଲେ ସିଲ୍ କରିବାକୁ ଚେତାବନୀ। 42 ମୌଜାରେ ବେଆଇନ ବନ୍ଧୁକ କାରଖାନା। ଗଞ୍ଜାମରେ ଅବୈଧ ମାରଣାସ୍ତ୍ର ଜବତ ଘଟଣା। ବିହାର ମୁଙ୍ଗେରରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଆସଲମ। ସ୍ଥାନୀୟ ଅଦାଲତରେ ହାଜର ପରେ 3 ଦିନିଆ ରିମାଣ୍ଡରେ ଆଣିଲା ଏସ୍ଟିଏଫ୍। 13 ତାରିଖରେ କାରଖାନା ଉପରେ ହୋଇଥିଲା ଚଢ଼ାଉ। ମାମଲାରେ ଏବେ ସୁଦ୍ଧା ଗିରଫ ହେଲେଣି 5 ଅଭିଯୁକ୍ତ। ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲା। ଫେରାର ଅଭିଯୁକ୍ତ ରାଜା ନାୟକ ଘର ଉପରେ ବୁଲିଲା ବୁଲଡୋଜର। କେଦାରପଲ୍ଲୀ ବସ୍ତି ଘରକୁ ମାଟିରେ ମିଶାଇଲା ପୋଲିସ। ସରକାରୀ ଜମିରେ ହୋଇଥିଲା ବେଆଇନ ନିର୍ମାଣ। ଜାନୁଆରୀ 8ରେ ଘଟିଥିଲା ହତ୍ୟାକାଣ୍ଡ। ବିଦେଶରେ ଉଚ୍ଚ ଦରମାରେ ଚାକିରି ଦେବାକୁ କହି ପ୍ରତାରଣା। ଅଭିଯୁକ୍ତ ବିଷ୍ଣୁ ପଟ୍ଟନାୟକକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗୁଣୁପୁର ଆଶାୟୀଙ୍କୁ ବ୍ରିଟିଶ ଏୟାରୱେଜରେ ଚାକିରି ପ୍ରଲୋଭନ ଦେଖାଇ ଠକିଥିଲା 15 ଲକ୍ଷ। ବିଶାଖାପାଟଣା, ଭୁବନେଶ୍ୱର ଓ ବିଭିନ୍ନ ରାଜ୍ୟରେ ରହିଛି ମାମଲା। ଠକେଇ ପରେ ଚାଲିଯାଇଥିଲା କାମ୍ବୋଡିଆ। ଅଧାରେ ଅଟକିଛି କଟକ ବିକାଶ କାର୍ଯ୍ୟ। ସରକାର ବଦଳିବା ପରେ ଭାଙ୍ଗିଲାଣି ଅନେକ ଐତିହାସିକ ସ୍ମୃତି। ଅଟକିଛି ପେଟାନାଳର ସୌନ୍ଦର୍ଯ୍ୟକରଣ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ସିଡିଏର ନୁଆଣିଆ ବ୍ରିଜ୍। ତେଜୁଛି ଅସନ୍ତୋଷ। ମେୟରଙ୍କ ପ୍ରତିଶ୍ରୁତି, ସରକାରଙ୍କ ସହ ଆଲୋଚନା ପରେ ନିଆଯିବ ପଦକ୍ଷେପ। ବିଶ୍ୱନିୟନ୍ତାଙ୍କ ସେବାରେ କୁନି କାରିଗର। ପୁରୀ ରଥଖଳାରେ ନିୟୋଜିତ ସେବାୟତଙ୍କ ସନ୍ତାନ। ସ୍କୁଲ ଛୁଟି ଥିବାରୁ ମହାପ୍ରଭୁଙ୍କ ସେବାରେ ବାପାଙ୍କ ସହ ନେଉଛନ୍ତି ପ୍ରଶିକ୍ଷଣ। ନିହାଣ ବଟାଳି ଧରି କୋଣ ଗୁଜରେ ଖୋଦେଇ କରୁଛନ୍ତି ସୁନ୍ଦର କଳାକୃତି। ଉତ୍ସାହିତ କରୁଛନ୍ତି ବରିଷ୍ଠ କାରିଗର। ସଜେଇ ହେଲାଣି ଶୈବପୀଠ, ପ୍ରସ୍ତୁତ ସମ୍ବଲପୁର। 4 ଦିନ ପରେ ଦୁଲଦୁଲିରେ ଦୁଲୁକିବ ସହର। ଶୀତଳଷଷ୍ଠୀ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ମନ୍ଦିର ଓ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଉତ୍ସାହିତ କନ୍ୟା ମାତା ପିତା। ଝିଅ ପାଇଁ ଯୌତୁକ ସାମଗ୍ରୀ କିଣାକିଣି ସହ ଛପା ସରିଛି ନିମନ୍ତ୍ରଣ ପତ୍ର। ଚାଲିଛି ପ୍ରଜ୍ଞାପନ ମେଢ଼ କାମ।